ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହରରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ପକ୍କା ଘରର ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା। ଭୁବନେଶ୍ୱରରେ ସ୍ମାର୍ଟ ସିଟି ପାଇଁ ସହରରେ ଗରିବ ଲୋକଙ୍କ ପାଇଁ ଘରର ବ୍ୟବସ୍ଥା କରିଛନ୍ତି, ଅର୍ଥ ଦେଇଛନ୍ତି। ରାଜ୍ୟ ସରକାରଙ୍କର ଦାୟିତ୍ୱ ଗୋଟେ ସ୍ଥାୟୀ ପଟ୍ଟା ତାଙ୍କୁ ଦେଲେ ସେମାନେ ସେଥିରୁ ବଞ୍ଚିତ ହେବେ ନାହିଁ। ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା ପାଇଁ ଅର୍ଥ ପାଇବେ, ବ୍ୟାଙ୍କରୁ ଋଣ ପାଇବେ। ବର୍ତ୍ତମାନ ଯାହା ତାଙ୍କୁ ପ୍ରତାରଣା କରୁଛନ୍ତି, କୌଣସି ବ୍ୟାଙ୍କ ତାଙ୍କୁ ଋଣ ଦେବ ନାହିଁ, ପ୍ରଧାନମନ୍ତ୍ରୀ ସହର ଆବାସ ମଧ୍ୟ ପାଇବେ ନାହିଁ। ଇଏ କେତେବେଳେ ଜାଗା ମିଶନ, କେତେବେଳେ ବିଜୁ ବସ୍ତି ଆଉ ପେଭର ପକେଇଲୁ, କୋଉଠି ପାଣି ଲଗେଇଲୁ, ଏଭଳି କହି ଗୋଟେ ଗୋଟେ ନିର୍ବାଚନ ପାରି ହେଉଛନ୍ତି। ଇଏ 2024 ନିର୍ବାଚନ ପୂର୍ବରୁ ଇଏ ଯେଉଁ ପ୍ରତାରଣା କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ବିରୋଧ କରୁଛି। ବିଶେଷ କରି ଏଇ ଯେଉଁ ଅମୃତ କାଳଖଣ୍ଡ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଇଏ ଗୋଟିଏ ଶକ୍ତିଶାଳୀ ଦେଶରେ ପରିଣତ ହେବ। ଆଉ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଦେଖିବା ପାଇଁ ଆମର ଜନସାଧାରଣଙ୍କୁ କାହିଁ ଆମେ ଅସ୍ୱାସ୍ଥ୍ୟକର ପରିବେଶରେ ଦେବା? ପଇସାର ଅଭାବ ନାହିଁ, କେବଳ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ବାରମ୍ବାର ପ୍ରତାରଣା କରୁଛନ୍ତି। ମୁଁ ଭାବୁଛି ଇଏ ଯେଉଁ ଜାଗା ମିଶନ ନାଁରେ ଯାହା ଆଜି କାଣ୍ଡ କାରଖାନା ଚାଲିଛି, ଏ ଶତାବ୍ଦୀର ସର୍ବଶ୍ରେଷ୍ଠ ଠକାମୀ କହିଲେ ଅତ୍ୟୁକ୍ତି ହେବନି।